ଗୁରୁଜୀ, ବର୍ତ୍ତମାନ ପରିସ୍ଥିତିରେ ଭୟ ସବୁଠି, ଆତଙ୍କ ସବୁଠି, ସବୁ ଆଖିରେ ଅସହାୟତାର ଭାଷା ଲେଖା ହେଇଛି। ମଣିଷ ରୁଦ୍ଧ, ଅବରୁଦ୍ଧ ଜୀବନ, ଅଣନିଶ୍ୱାସ ଆଉ ଅସହାୟ ଜୀବନ। ପ୍ରଥମେ କୁହନ୍ତୁ, ଏ ପ୍ରକାର ଏକ ପରିସ୍ଥିତିରେ ମଣିଷର ଭୂମିକା କ'ଣ ହେବା ଉଚିତ? ଏ ପରିସ୍ଥିତିକି ମୁକାବିଲା କରିବା ପାଇଁ ଆମମାନଙ୍କର ମାନସିକ ସ୍ଥିତି କ'ଣ ହେବା ଉଚିତ?
ଯାହା ଯେ ଚର୍ଚ୍ଚା କରିବା ପୂର୍ବରୁ ଜୟ ଗୁରୁଦେବ। ଯେଉଁ ଶବ୍ଦ ଆମେ ଆଜି ବ୍ୟବହାର କରୁଛେ ମହାମାରୀ, କିଛି ନୂଆ ଶବ୍ଦ ନୁହେଁ, ନୂଆ ଘଟଣା ନୁହେଁ, କେବଳ ମଣିଷ ସମାଜ ପାଇଁ ନୁହେଁ, ଜୀବ ସମାଜ ପାଇଁ ମଧ୍ୟ। ମହାମାରୀ ଆମର ଏମିତି ଅନେକ ଆସିଛି, ଆମେ ସାମ୍ନା କରିଛେ। ତ ମହାମାରୀକୁ ଡରିବାର ପ୍ରଶ୍ନ ଉଠୁନାହିଁ, ମହାମାରୀକୁ ସାମ୍ନା କରିବା ଦରକାର। ଯେତେବେଳେ କୌଣସି ଅଜଣା ବିପଦ ଆସେ, ସେତେବେଳେ ସାଧାରଣତଃ ଆମକୁ ଯେଉଁ ବିପଦ ଯାହାଦ୍ୱାରା ସୃଷ୍ଟି ହୁଏ ସେ ଅଗୋଚର ହୋଇ ରହିଥାଏ। ଯେମିତି ବର୍ତ୍ତମାନ ପରିସ୍ଥିତିରେ ଆମେ ସାମ୍ନା କରୁଛେ କରୋନା ନାମକ ଜୀବାଣୁର ବା ଭାଇରସ୍ ଦ୍ୱାରା ଆଫେକ୍ଟ ହେଉଛେ, ଯାହାକୁ ଆମେ ସାଧାରଣ ଭାବରେ ଆଖ୍ୟା କରିପାରୁ ମାୟା ଯୁଦ୍ଧ। କାହିଁକି ନା ଶତ୍ରୁ ଅଦୃଶ୍ୟ, ଆମକୁ ଲଢ଼ିବାକୁ ହେଉଛି, କିନ୍ତୁ କାହା ସହିତ ଆମକୁ ଜଣା ନାହିଁ। ତେଣୁ ଲଢ଼େଇ ଅପେକ୍ଷା ଯେତେବେଳେ ଶତ୍ରୁ ମାୟା ଯୁଦ୍ଧ କରେ, ସେତେବେଳେ ଆବଶ୍ୟକତା ହେଉଛି ଯୁଦ୍ଧନୀତି ହେଉ ବା ଧର୍ମନୀତି ହେଉ, ସେତେବେଳେ ଆବଶ୍ୟକତା ହେଉଛି ନିଜର ସୁରକ୍ଷା। ତ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟ ଯୁଦ୍ଧରେ ଅବତୀର୍ଣ୍ଣ ହେଇଛେ। ଯେପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରତିକାରର ଉତ୍ସ ନାହିଁ, କୌଣସି ପ୍ରକାର ଭ୍ୟାକ୍ସିନ୍ ଆମେ ବାହାର କରିପାରିନେ, ସେ ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ହେଉଛି ବା ଯୁଦ୍ଧର ନିୟମ ଅନୁସାରେ ମାୟା ଯୁଦ୍ଧ ଯେତେବେଳେ ଆମେ କରୁଛେ ବା ଯେଉଁ ଶତ୍ରୁ ଆମର ମାୟାବୀ, ସେଥିପାଇଁ ଯୁଦ୍ଧ ଅପେକ୍ଷା ସୁରକ୍ଷାର ଆବଶ୍ୟକତା ମାତ୍ରାଧିକ। ଦ୍ୱିତୀୟ କଥା ଯେ ଆମ ଭିତରେ ଶଙ୍କା ବଢ଼ିଯାଇଛି ଏବଂ ଆମ ଭିତରେ ସଂଶୟର ମାତ୍ରା ବଢ଼ିଯାଇଛି, ଯାହା ଆମକୁ ଶତ୍ରୁ ସହିତ ଲଢ଼ିବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତିକୁ ଆମକୁ ସଂଗ୍ରହ କରିବା ପାଇଁ କ୍ଲିଷ୍ଟ ହେଇଯାଉଛି। ତ ଶତ୍ରୁକୁ ସାମ୍ନା କରିବା ପାଇଁ ବା ଏ ଯେଉଁ ମାୟାଯୁଦ୍ଧ ଚାଲିଛି, ସେ ମାୟାଯୁଦ୍ଧରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଦୁଇଟି ଅତ୍ୟନ୍ତ ଆବଶ୍ୟକ କଥା ଯେ ଶଙ୍କା ଏବଂ ସଂଶୟ ଆଠୁ ଦୂରେଇକି ରହିବା ଦରକାର। ଯାହା ଆମର ଶାସ୍ତ୍ର କହୁଛି, ବହୁତ ଜଣ କୁହନ୍ତି ଯେ ଶାସ୍ତ୍ର ଧର୍ମ ସହିତ ଜଡ଼ିତ, ଯାହା ସମ୍ପୂର୍ଣ୍ଣ ଭୁଲ। ଶାସୟତେ ଇତି ଶାସ୍ତ୍ର ବା ଶାସ୍ତ୍ର କାହିଁକି ଲେଖାଯାଇଛି? ଆମେ ଅନୁଶାସିତ ହେବା ପାଇଁ। ଏବଂ ସେ ଶାସ୍ତ୍ର ଅନୁସାରେ ଆମେ ଯଦି ଅନୁଶାସିତ ହଉ, ତାହେଲେ ଆମେ ଯେଉଁ ମାୟା ଯୁଦ୍ଧରେ ଅବତୀର୍ଣ୍ଣ ହେଇଛେ, ଯେଉଁ ମାୟାବୀ ଶତ୍ରୁ ସହିତ ଲଢ଼ୁଛେ, ନିଶ୍ଚିନ୍ତ ଆମର ବିଜୟ ହେବ। ସେ ମାୟାବୀ ଶତ୍ରୁ ଯାହାକୁ ଆମେ କରୋନା ବୋଲି କହୁଛେ, ତା ସହିତ ଲଢ଼ିବା ପାଇଁ ପ୍ରଥମ ଆମ ଭିତରେ ଆବଶ୍ୟକତା ଅଛି ଯେ ଶଙ୍କା। ଯାହା ରାମାୟଣ କହୁଛି ଯେ ଭଗବାନ ରାମ ଲଙ୍କା ଜୟ କଲେ, କିନ୍ତୁ ସାଧାରଣ ଶଙ୍କା ଯୋଗୁଁ ସେ ସୀତାଙ୍କୁ ନିଜର କରିପାରିଲେ ନାହିଁ। ତ ଯେଉଁଥିପାଇଁ ବା ଯେଉଁ ଲକ୍ଷ୍ୟ ରଖି ଆମେ ଯୁଦ୍ଧ କରୁଛେ, ସେ ଲକ୍ଷ୍ୟ ଫଳବତୀ ହେବ ନାହିଁ ଯଦି ଆମ ଭିତରେ ଶଙ୍କା ଆସେ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସଂଶୟ, ଯେ ଆମେ କ'ଣ କରିପାରିବୁ, ଆମେ ଏ ରୋଗକୁ ଜିତିପାରିବୁ କି ନାହିଁ, ଏ ଯେଉଁ ଭୂତାଣୁ ଅଛି ତା ସହିତ ଯୁଦ୍ଧ କରିବା ପାଇଁ ଆମ ଭିତରେ ଶକ୍ତି ଅଛି ନା ନାହିଁ। ଏ ପ୍ରକାର ଯଦି ସଂଶୟ ଆସେ, ତାହେଲେ ଆମର ବିନାଶ ନିଶ୍ଚିନ୍ତ। କାରଣ ଶାସ୍ତ୍ର ବଡ଼ ସରଳରେ ଲେଖୁଛି, ସଂଶୟ ଆତ୍ମା ବିନଶ୍ୟନ୍ତି। ତେଣୁ ଯଦି ଆମେ ଆମର ସଂଶୟକୁ ଦୂର କରିପାରୁ, ଆମେ କେବଳ ଯେ ଯାହା ଶାସ୍ତ୍ରର ପ୍ରମାଣ ଯେ କେବଳ ସଂଶୟକୁ ନିଜ ଆୟତ୍ତ କରିଥିବା ହେତୁ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତାଙ୍କୁ ନିଜର ଅଧୀନ କରିପାରିଥିଲେ ଅନୁସୂୟା। ନାସ୍ତି ସଂଶୟା ଯସ୍ୟା ସା ଅନୁସୂୟା। ତେଣୁ ବର୍ତ୍ତମାନ ସ୍ଥିତିରେ ଆମକୁ ଶଙ୍କାହୀନ ହେବାକୁ ପଡ଼ିବ ଏବଂ ସଂଶୟଠୁ ଦୂରରେ ରହିବାକୁ ପଡ଼ିବ, ଯାହା ନିହାତି ଆବଶ୍ୟକ ଯେପର୍ଯ୍ୟନ୍ତ ଆମେ ଶତ୍ରୁକୁ ଜାଣିନେ।